ହଁ ମ୍ୟାଡ଼ାମ୍, ଆପଣ ଫାର୍ଷ୍ଟ ସେକେଣ୍ଡ ଡୋଜ୍ ତ ନେଇଗଲେ ଟାଇମ୍ରେ, ଥାର୍ଡ ଡୋଜ୍ କ'ଣ ନେବେନି ନା କରୋନା ମୃତ୍ୟୁ କରିବାକୁ ଚାହୁଁଛନ୍ତି? ଥାର୍ଡ ଡୋଜ୍ ନେବେନି? ହେଁ? ଯଦି ଆସିକିରି ଘରେ ଜବରଦସ୍ତି ଦିଆହେଲା? ଦିଆହବନି ତ? ଥାର୍ଡ ଡୋଜ୍ ନବନି? ହେଁ? କାହିଁକି? ତ ତମର ଯଦି ଘରେ ଆସିକି ଦିଆଯାଏ ଥାର୍ଡ ଡୋଜ୍, କିଛି ପ୍ରୋବ୍ଲେମ୍? ନବିନି?
ନେବିନି।
କାହିଁକି?
ନେବିନି ତ କାହିଁକି କଣ?
ଆଚ୍ଛା, ଠିକ। କେମିତି ନେବେନି କେମିତି ଦେଖିବା ଆମେ। ତ ଆସନ୍ତୁ ଫଟାଫଟ, ଥାର୍ଡ ଡୋଜ୍ ପାଇଁ ରେଡ଼ି ହୁଅନ୍ତୁ। ଆସନ୍ତୁ ଆଜ୍ଞା, ଥାର୍ଡ ଡୋଜ୍ ପାଇଁ ରେଡ଼ି ହୁଅନ୍ତୁ। ରେଡ଼ି ସବୁ? ଏ କ'ଣ କିଚେନରେ ଥାର୍ଡ ଡୋଜ୍ ନେବେ ନା କ'ଣ? ମ୍ୟାଡ଼ାମ୍ ଆମର ଥାର୍ଡ ଡୋଜ୍ ନେବା ପାଇଁ ଗଲେନି ଘରେ, ଯେହେତୁ ଛୋଟ ପିଲା।
ଦେଇ ଦେଇଛି first dose, second dose, third dose.
Third ଡୋଜ୍ଟା ମୁଁ କ'ଣ କଲି, ଘରକୁ ନେଇ ଆସିଲି।
ଆଣିକି ଆସିନି। ମତେ କିନ୍ତୁ ଡର ଲାଗୁଛି, ସତ କହୁଛି, ମତେ ଭୟ ଲାଗୁଛି, ମୁଁ ଦେବିନି।
ଲୋଡ ଫୋଡ କରି ଦେଇଦେଇଛି, କିଛି ହବନି।
ନାଇଁ, ତମେ କେହି, ମୁଁ କେବେ ଦେଖିନି ତମକୁ ଦବାର।
ଏ ସବୁ କଟନ ଫଟନ ସବୁ ଦେଇଛି।
ନାଇଁ, ତମ ଗୋଡ ହାତ ଧରୁଛି।
ପିନ୍ଧୁନୁ କାହିଁକି?
ସେ ଫୋପାଡ଼ି ଦଉଛି।
ଭିଡ଼ିଓ କରୁଛି, ଆରେ ଭିଡ଼ିଓ କରୁଛି।
ସେଇଠି ବ ବ ବ, ସେଇଠି ବ ବ, ଭିଡ଼ିଓ।
ଥିରିକିବ।
ମେଡିସିନ ଷ୍ଟୋର।
ହଁ, ହଉ।
ହଉ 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 ହଉ।
ଆରେ ମୁଁ ଦେଇଛି ଇଏ ବା।
ପ୍ଲିଜ। ତମେ
କହିଲା କ'ଣ ପିନ୍ଧିଲା? ଭ୍ୟାକ୍ସିନଟା ତ ଟିକେ ବିନ୍ଧିବ ଆଉ।
ହଁ, ବିନ୍ଧିବନି କେମିତି?
କୋଭିସିଲ୍ଡ ଟିକେ ବିନ୍ଧିବ ସେ।
ମୁଁ କିନ୍ତୁ ତମକୁ ଦେଖିନି କାହାକୁ ଇଞ୍ଜେକ୍ସନ ଦବାର ମୁଁ।
ଦେଖିବା, ଦେଖିଲୁ ପରେ ମୁଁ
ଯାହା ହବ ତମରି ଇଏ। ନାଇଁ, ସତ କଥା କହୁଛି, ଯାହା ହବ ହାତ ଫାତ ବିନ୍ଧିବ, ତମରି ଉପରେ ଯିବ ସବୁ।
ଭିଡ଼ିଓ ଅନ୍ ଅଛି।
ଘଷୁନି ଭ, ଏମିତି ଧରିଛି, ଘଷିନି ଜମାରୁ। ଏମିତି ମୋ ହାତଟାକୁ ଏମିତି।
ହଉ, ଥାର୍ଡ ଡୋଜ୍ ହେଇଗଲା କମ୍ପ୍ଲିଟ୍, ଫୁଲି ଭ୍ୟାକ୍ସିନେଟେଡ୍।
ଏଠି ଦି ଭାଇଙ୍କର ବର୍ତ୍ତମାନ ପେପର ବୋଟ୍ ପିଆ ଚାଲିଛି। ତମର କୋଉ ଫ୍ଲେଭର ନା? ଏ ବାପ, ତମର କୋଉ ଫ୍ଲେଭର ଗୁନା?
ଅରେଞ୍ଜ।
ଦି ଭାଇଙ୍କର ପାର୍ଟି ଚାଲିଛି ପେପର ବୋଟ୍। ସିଏ କହୁଛି ଏନା ଏକ୍ସଚେଞ୍ଜ କରି ପିଉଥିଲେ। ସିଏ କହିଲା ମୁଁ ଟିକେ ଭାଇ ତୋର ପିଉଛି ତ, ଏକ୍ସଚେଞ୍ଜ ହେଇଗଲା। ନାନୁ ନେଇଗଲା ଅରେଞ୍ଜ, ପୁଣି ଗୁନୁ ଆଇଲା ହାରି ଆପି। ତୁ ପିଏନି ତାର ସବୁ।
ପି, ସେଟା ପିଲୁ। ହୁଁ।
ନାନା, କେମିତି ଲାଗୁଛି?
ଚିୟର୍ସ।
ନାନା, କେମିତି ଲାଗୁଛି? କେମିତି ଲାଗୁଛି ନାନା? ନାନା, କହ କେମିତି ଲାଗୁଛି? ଟେଷ୍ଟି। ତୁ ଜାଣିଛୁ ଏଇଟା ଆପଲ୍ ଫ୍ଲେଭର ନା? A for
Apple.
Good boy. ଅପେକ୍ଷାରି ପାଠ ପଢ଼ିବ ତ। ଏଠି ଗୁନୁକୁ ମୁଁ ଟିକେ ପଢ଼ଉଥିଲି, ତାଙ୍କର ମଝିରେ ବର୍ତ୍ତମାନ ପିଆ ଚାଲିଲା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୋ ଦେହ ଟିକେ ଭଲ ନାହିଁ, କାହିଁକିନା ଯେମିତି ଦେଖେଇଥିଲି କାଲି, ଯେଉଁ ଭ୍ୟାକ୍ସିନ୍ର ଥାର୍ଡ଼ ଡୋଜ୍ଟା ନେଇଥିଲି, ତ ସେଇ ଇଏରୁ ଟିକେ ହାତ ଫାତ ବିନ୍ଧା ହେଇକି ଜ୍ୱର ହେଉଛି। ଆଉ ଜ୍ୱର ବେଶୀ ନାହିଁ, କିନ୍ତୁ ଦେହଟା କେମିତି ଗୋଟେ ଲାଗୁଛି, ମାନେ ଯେମିତି ହାତ ଗୋଡ଼ ମାନେ ପୁରା ଛେଚି କୁଟି ହେଇକି ପୁରା, ମାନେ ଯେମିତି ଦେହଟା ପୁରା କେମିତି ଗୋଟେ ରିସ୍ ରିସ୍ ହେଇକି ଲାଗୁଛି, ମାନେ ଜ୍ୱରର ଯେମିତି ହେଲେ ଲକ୍ଷଣ ପୁରା ସେମିତିଆ ଲାଗୁଛି। ଆଉ କିଛି କାମ ହେଇନି, ଆସିକି 11:30 12ଟା ହେଲାଣି। ଏଠି ମା ପୁଅ ଯାକ ଗଡ଼ୁଛୁ। ନାନୁ, ଆଇଲୁ।
ଆଇଲୁ, ଟିକେ ମୁଣ୍ଡ ଚିପି ଦେବୁ। ଆଲୋ ମୋ ଧନ। ଆଉଛି ବୋଲେ କେତେବେଳକୁ ଆସିବୁ ଯେ? ଆସୁନୁ, ଟିକେ ମୁଣ୍ଡ ଚିପି ଦେବୁ।
କେତେ ପାଟି କହିଲୁ?
ଚିପିବୁ ନା ଚିପିବୁନି କହ? ତ ଚିପି ଦେ ମାମା। ଶୁଣିବନି ମୋ ଗୁନେଇଥିଲେ ଏଇନା। ଏଇଟା ଜମା ଶୁଣିବନି, ଏଇଟା ଦୁଷ୍ଟୁଟା ନାନୁ ଦୁଷ୍ଟ, ଜମା ଶୁଣିବନି। ହଁ, ଖାଲି ତ ଏଇଆକୁ ଜାଣିଛୁ। ଏପଟକୁ ଆସ, ଗୋଟେ ମୁହଁ ଦେଖେଇବୁ। ଆଇଲୁ, ଆଉ ଡାକି ଡାକି କାହିଁ କାନ କ'ଣ କରିଦଉଛି? ଚିପି ଦେ ମୁଣ୍ଡ।
ଆଜି ମ୍ୟାଡ଼ାମଙ୍କର ଦେହ ଖରାପ, ଜ୍ୱର, ସେଇଥିପାଇଁକା ମୁଁ ନେଇ ଆସିଲି ଆଜି ମନ୍ଦିରରୁ ଖାଇବା, ଶିବ ମନ୍ଦିରରୁ। ସଂକ୍ରାନ୍ତି ଥାଳି ପୁରା ଆଜି ଗୁରୁବାରିଆ ଥାଳି, ଶାଗ ମୁଗ,
ବେସନ ଆଳୁ,
ଆଳୁ ବେସନ, ମିକ୍ସ ଭେଜ୍, ଆମ୍ବୁଲ ଖଟା, ଡାଲମା, ଅନ୍ନ।
ଭାତ, ଏଇଟା ମୋ ଉପର ହେଲା ମାଉସୀ ଦେଇଛନ୍ତି ଏଇଟାକୁ।
ଛୋଲା।
ତାଙ୍କର ଆଜି ଯେଉଁ ଇଏ ଭେଙ୍ଗା ଯେଉଁ କ'ଣ ତ କ୍ଷୀରି ବି ଆଣିଥିଲ। ଏଇଟା ମାଉସୀ ଦେଇଛନ୍ତି, ଯେଉଁ ଅବଢ଼ା ତାଙ୍କର ଯେଉଁ
ଲିଙ୍ଗରାଜ ଅବଢ଼ା ଦେଇଥିଲେ ନା?
ଯେଉଁ କ'ଣ ଯେଉଁ ମଉଳା ଶ୍ରାଦ୍ଧ ପାଇଁ ଯାଇଥିଲେ ତ। ଆଉ ଇଏ ସବୁ ଏଥିରେ ଯାହା ସବୁ ଗୁନୁ ଖାଉଛି, ଏଇଟା ତା ବାବା ଆଣିଛନ୍ତି କିଣିକି। ଆଉ କ୍ଷୀରିଟା କ୍ଷୀରି ନାନୁ ଖାଇ ଦେଇଛି। ଆଉ ଏଇଟା ମାଉସୀ ଦେଇଥିଲେ ଆଣିକି। ନାନୁ, ତୁ ଆଉ ଖାଇବୁନି?